ସେଇ ମୁହୂର୍ତ୍ତର ଅପେକ୍ଷା ଥିଲା, ସାରା ବିଶ୍ୱର ନଜର ରହିଥିଲା। ଧୀରେ ଧୀରେ ଆସିଲା ସେଇ ବିଶେଷ ମୁହୂର୍ତ୍ତ। ଟ୍ରେନ୍ରୁ ଓହ୍ଲାଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖନ୍ତୁ ଏ ବିଶେଷ ଦୃଶ୍ୟକୁ। ଏ ହେଉଛି ସବୁଠୁ ଖାସ୍ ସମୟ, ଯେତେବେଳେ ପିଏମ୍ ମୋଦି ଟ୍ରେନ୍ରୁ ଧୀରେ ଧୀରେ ବାହାରକୁ ଆସୁଛନ୍ତି। ସବୁଠୁ ସ୍ୱତନ୍ତ୍ର ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଛିଡ଼ା ହୋଇଛନ୍ତି ଅଧିକାରୀମାନେ। ମୋଦି ଆସିଲେ ଆଉ ହ୍ୟାଣ୍ଡସେକ୍ କଲେ, ଏହା ପରେ କଲେ ନମସ୍କାର। ଏଇଠାରୁ ହିଁ ଆରମ୍ଭ ହେଲା ମୋଦିଙ୍କ ୟୁକ୍ରେନ ଯାତ୍ରା। ଘମାଘୋଟ ଲଢ଼େଇ ଭିତରେ ୟୁକ୍ରେନ ଗସ୍ତରେ ଯାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଣସି ବିପଦକୁ ଖାତିର ନାହିଁ, କୌଣସି ଭୟ ବି ତାଙ୍କର ଛାଇ ମାଡ଼ିବାକୁ ଭୟ କରେ। ସେଇଥିପାଇଁ ତ ବେଖାତିର ଭାବେ ଶାନ୍ତି ଦୂତ ସାଜି ୟୁକ୍ରେନ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶାନ୍ତି ଦୂତ, ସେ ଶାନ୍ତି ଦୂତ ସାଜିଛନ୍ତି ମାନବ ସଭ୍ୟତା ପାଇଁ, ସେ ଶାନ୍ତି ଦୂତ ସାଜିଛନ୍ତି ବିଶ୍ୱର ବିକାଶ ପାଇଁ, ସେ ଶାନ୍ତି ଦୂତ ସାଜିଛନ୍ତି ମୃତ୍ୟୁର କାଳକୁ ରୋକିବା ପାଇଁ। ସେଇଥିପାଇଁ ତ ୟୁକ୍ରେନରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଦେଇଛନ୍ତି ଶାନ୍ତିର ବାର୍ତ୍ତା। ୟୁକ୍ରେନର ମାରିନେସ୍କି ପ୍ୟାଲେସ୍ ସାଜିଲା ଇତିହାସ ପାଇଁ ବଡ଼ ସାକ୍ଷୀ। କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜେଲେନ୍‌ସ୍କି ଦେଖିଲେ, ସେତେବେଳେ ପରସ୍ପରକୁ ଆଲିଙ୍ଗନ କରିଥିଲେ ଦୁଇ ନେତା। କେବଳ ଏତିକି ନୁହଁ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପରେ ଜେଲେନ୍‌ସ୍କି ହୋଇପଡ଼ିଥିଲେ ଭାବବିହ୍ୱଳ। ମାଇଟ୍ରୋଲୋଜିଷ୍ଟ ଏକ୍ସପୋଜିସନରେ ଛୋଟ ଛୋଟ ପିଲାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଦୁଇ ନେତା। ରୁଷିଆର ଯୁଦ୍ଧ ଆକ୍ରମଣରେ ପ୍ରାଣ ହରାଇଥିବା ଛୋଟ ପିଲାଙ୍କ ସ୍ମୃତିରେ ସେଠାରେ ସ୍ମାରକୀ କରାଯାଇଛି, ଆଉ ସେଇଠି କଣ୍ଢେଇ ରଖି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1991ରେ ୟୁକ୍ରେନ ସ୍ୱାଧୀନ ହେବା ପରେ କୌଣସି ପ୍ରଧାନମନ୍ତ୍ରୀ ୟୁକ୍ରେନ ଗସ୍ତ କରିନଥିଲେ। ତେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ୟୁକ୍ରେନ ଗସ୍ତ କରି ନୂଆ ଇତିହାସ ରଚିଛନ୍ତି। ବର୍ତ୍ତମାନ କୁର୍ସ୍କରେ ୟୁକ୍ରେନ ଓ ରୁଷିଆ ଭିତରେ ଭୟଙ୍କର ଯୁଦ୍ଧ ଚାଲିଥିବା ବେଳେ ୟୁକ୍ରେନ ରାଜଧାନୀ କିଭ୍ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମାରିନେସ୍କି ପ୍ୟାଲେସରେ ରାଷ୍ଟ୍ରପତି ଜେଲେନ୍‌ସ୍କି ପିଏମ୍ ମୋଦିଙ୍କୁ କରିଛନ୍ତି ଭବ୍ୟ ସ୍ୱାଗତ। ସେଠାରେ ଗେଷ୍ଟ ବୁକ୍ରେ ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ଦୁଇ ନେତାଙ୍କ ଭିତରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା, 1 ଟୁ 1 ମିଟିଂ। କୃଷି, ଔଷଧ, ସଂସ୍କୃତି, ମାନବୀୟ ସହାୟତା ଭଳି ଚାରୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ସମୟରେ ୟୁକ୍ରେନର ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ୟୁକ୍ରେନ ସହ ଭାରତ ଛିଡ଼ା ହୋଇଥିବା ମୋଦି କହିଛନ୍ତି। ସେପଟେ ମୋଦିଙ୍କ ଗସ୍ତକୁ ୟୁକ୍ରେନ ରାଷ୍ଟ୍ରପତି ଐତିହାସିକ କହିବା ସହିତ ବନ୍ଧୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ୟୁକ୍ରେନକୁ ଭାରତର ଭୀଷ୍ମ କ୍ୟୁବ୍ ଉପହାର। ଗୁରୁତ୍ୱପୂର୍ଣ୍ଣ ୟୁକ୍ରେନ ଗସ୍ତ ବେଳେ ଏହି ଉପହାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଭୀଷ୍ମ ହେଉଛି ଭାରତ ହେଲ୍ଥ ଇନିସିଏଟିଭ୍ ଫର୍ ସହଯୋଗ ହିତ ଓ ମୈତ୍ରୀ କ୍ୟୁବ୍। ଆହତଙ୍କ ଶୀଘ୍ର ଚିକିତ୍ସା କରିବା ସହ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ଏହା ସହାୟକ ହେବ। ଏହା ମାନବୀୟ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍‌ସ୍କି ଧନ୍ୟବାଦ କରିଛନ୍ତି। ପ୍ରତ୍ୟେକ ଭୀଷ୍ମ କ୍ୟୁବ୍ରେ ସମସ୍ତ ପ୍ରକାର ଆଘାତ, ଚିକିତ୍ସା ପରିସ୍ଥିତି ପାଇଁ ପ୍ରାଥମିକ ଯତ୍ନ, ଔଷଧ, ଉପକରଣ ବି ମହଜୁଦ ରହିଛି। ଏଥିରେ ଏକ ସାଧାରଣ ଅପରେସନ ରୁମ୍ ପାଇଁ ଅସ୍ତ୍ରୋପଚାର ଉପକରଣ ବି ରହିଛି, ଯେଉଁଥିରେ ଦୈନିକ 10ରୁ 15ଟି ଛୋଟ ଧରଣର ଅସ୍ତ୍ରୋପଚାର କରାଯାଇପାରିବ। ଆଘାତ, ରକ୍ତସ୍ରାବ, ପୋଡ଼ିଯିବା, ହାଡ଼ ଭାଙ୍ଗିବା ଆଦି ଜରୁରୀକାଳୀନ ପରିସ୍ଥିତି ଭଳି 200ଟି ମାମଲାର ସହ ଡିଲ୍ କରିବାକୁ ସକ୍ଷମ। ଏହା ବି ସୀମିତ ପରିମାଣର ନିଜର ଶକ୍ତି ଏବଂ ଅମ୍ଳଜାନ ଉତ୍ପାଦନ କରିପାରିବ। କ୍ୟୁବ୍ ପରିଚାଳନା ପାଇଁ ୟୁକ୍ରେନକୁ ପ୍ରାରମ୍ଭିକ ପ୍ରଶିକ୍ଷଣ ଦେବା ପାଇଁ ଭାରତର ଏକ ବିଶେଷଜ୍ଞ ଟିମ୍ ନିୟୋଜିତ ହୋଇଛନ୍ତି। ୟୁକ୍ରେନକୁ ମାନବିକ ସହାୟତା ଯୋଗାଇବା ପାଇଁ ଭାରତ ନିରନ୍ତର ପ୍ରତିବଦ୍ଧତାକୁ ଏହି ପଦକ୍ଷେପ ଦର୍ଶାଉଛି, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ୟୁକ୍ରେନ।